ପ୍ରଶ୍ନର ତ ତିନି ଭାଗରେ ମୁଁ ଉତ୍ତର ଦେବି। ଏଇଟା ଠିକ୍ କଥା କି ଆମର ଯେଉଁ ଇଲେକ୍ଟ୍ରିକ୍ ବସେସ୍ ଅଛି, ଆମର ମନ୍ଦିର ପ୍ରଶାସନକୁ ଡେଲିଭର କରାହେଇଛି ଏବଂ ଜାଣିଥିବେ ଯେହେତୁ ଗୋଟେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ସମୟରେ କୌଣସି ବି ନୂଆ ନିଷ୍ପତ୍ତି ନିଆଯାଇପାରିବନି, ତ ସେ ସମୟରେ ନିଆଯାଇପାରିନଥିଲା। ଏବଂ ଯେମିତି ଆପଣ ଠିକ୍ ଭାବରେ କହିଲେ କି ଆମର ଯେଉଁ କାର୍ଯ୍ୟକ୍ରମ ବି ଥିଲା ଆମର ଯେଉଁ ଚାର୍ଜିଂ ଷ୍ଟେସନର, ସେଇଟା ଟିକେ ଆମର କମ୍ପ୍ଲିସନଟା ଏପର୍ଯ୍ୟନ୍ତ ହେଇପାରିନି। ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଚାର୍ଜିଂ ଷ୍ଟେସନର ଯାହା ଇନଫ୍ରାଷ୍ଟ୍ରକ୍ଚରାଲ କାମ ଗୁଡ଼ା ସମ୍ପନ୍ନ ହେଇଛି ଏବଂ ଯଥାଶୀଘ୍ର OBCC ତାର ଚାର୍ଜିଂ ଷ୍ଟେସନର କାମ ବି ସମ୍ପନ୍ନ କରିବ। ତତ୍ସହିତ ସରକାରକୁ ବି ଆମର କନସର୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଇଛି କି ସେଇ ମନ୍ଦିର ପ୍ରଶାସନ କିମ୍ବା କେଉଁ ଉପଯୁକ୍ତ ବିଭାଗ ତାକୁ ଚଲେଇବ, ତା ଉପରେ ବି ଆଲୋଚନା ପ୍ରାରମ୍ଭ ହେଇଛି ଏବଂ ଯଥାଶୀଘ୍ର ତାପରେ ନିଷ୍ପତ୍ତି ମଧ୍ୟ ନିଆଯିବ। ଏବଂ ଯେଉଁ ଆମର ବିଭିନ୍ନ ପସିବଲ୍ ରୁଟ୍ସ ଅଛି, ଭକ୍ତମାନେ ତାର କେମିତି ବେନିଫିଟ୍ ପାଇପାରିବେ, ଯଥାଶୀଘ୍ର ଗୋଟେ ଆମର ନିଷ୍କର୍ଷ ବାହାରିକି ବସେସ୍ ଗୁଡ଼ିକ ଭକ୍ତଙ୍କର ସେବାରେ ଲାଗିପାରିବ।
ସେ ବସେସ୍ ଗୁଡ଼ିକ ସାର୍ ସବୁ ସହର ଭିତରେ ଚାଲିବ ଭକ୍ତମାନଙ୍କ ନେବା ପାଇଁ ନା କିଛି ବାହାରକୁ ଯିବାର ସେମାନେ?
ନା, ଆମର ଯେହେତୁ ସେଟା ଇଲେକ୍ଟ୍ରିକ୍ ବସେସ୍ ଅଛି ଆଣ୍ଡ ଲିମିଟେଡ୍ ରେଞ୍ଜ ଥାଏ, around I think if I am not wrong 240 kilometers ଗୋଟେ ଚାର୍ଜ ପରେ ଥାଏ। ତ ଡେଫିନେଟଲି ଆମର ଭକ୍ତମାନଙ୍କୁ ହିଁ ମାଳତୀ ପାଟପୁର କୁହନ୍ତୁ, ସମଙ୍ଗ କୁହନ୍ତୁ, ସେଇଠୁ ପ୍ରାୟତଃ ଗୋଟେ ସଟଲ୍ ହିସାବରେ ତାର ବ୍ୟବହାର କରାଯିବ। ଆଣ୍ଡ ଯେହେତୁ ଗୋଟେ ଇଲେକ୍ଟ୍ରିକ୍ ବସେସ୍ ଅଛି, ଏନଭାୟରନମେଣ୍ଟ ଫ୍ରେଣ୍ଡଲି ମଧ୍ୟ ରହିବ, ତ ସେଇ ଉଦ୍ଦେଶ୍ୟରେ ବସେସ୍କୁ ପ୍ରକ୍ୟୁର କରାଯାଇଛି।
ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି ସାର୍ କରାଯିବ।
ଡେଫିନେଟଲି ଆପଣ ବି ଦେଖିଥିବେ ବିଭିନ୍ନ ଜାଗାରେ ଯେଉଁ ଇଲେକ୍ଟ୍ରିକ୍ ବସେସ୍ ବଡ଼ ଆସେ, ତ ତା ଦେହରେ ଭିନ୍ନକ୍ଷମ ଯେଉଁ ପାସେଞ୍ଜର୍ସ ଅଛି ତାଙ୍କ ପାଇଁ ବି ଚଢ଼ିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ। ତ ସେଇ ଦିଗରେ ହିଁ ଆମର ଯଦିଓ ମୁଁ ପର୍ସନାଲି ଦେଖିନି, ବଟ୍ ଯାହା ବିଭିନ୍ନ ବସେସ୍ ଆମେ ଦେଖିଛୁ ତା ଦେହରେ ଫ୍ୟାସିଲିଟି ଥାଏ। ଯଦି ବି ନାହିଁ, ତାକୁ ମଡ଼ିଫାଏ କରିକି ଭିନ୍ନକ୍ଷମ ପାଇଁ ଫ୍ୟାସିଲିଟିସ୍ ଡେଫିନେଟଲି କରାଯିବ।
ଆଶା କରୁଛୁ ସାର୍, ସୁରକ୍ଷିତ ଭାବରେ ବସ୍ ଗୁଡ଼ିକ ରହିବ ଏବଂ ସେ ଜାଗାରେ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଅଛି ତାକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯିବା ଆବଶ୍ୟକ।
ନା, ସିକ୍ୟୁରିଟି ଆମର ଯେଉଁ ସେଫ୍ଟି ତ ଡେଫିନେଟଲି ଅଛି, ବଟ୍ ଆପଣ ଯେମିତି କହିଲେ କି ଯେହେତୁ ବସେସଟା ଗୋଟେ କନସିଡରେବଲ୍ ଆମାଉଣ୍ଟ ଅଫ୍ ଟାଇମ୍ ହେଇଗଲାଣି ଡେଲିଭର ହେଇକି, ତ ତାକୁ ଡେଫିନେଟଲି ଆମର ଯଥାଶୀଘ୍ର ଗୋଟେ ନିଷ୍ପତ୍ତି ନେଇକି ଚଲାଇବାର ଆବଶ୍ୟକତା ଅଛି ଏବଂ ସେଇ ଦିଗରେ ଆମର ଯାହା ଡିସ୍କସନ୍ସ ପ୍ରାରମ୍ଭ ମଧ୍ୟ ହେଇଛି ମନ୍ଦିର ତରଫରୁ।
ସାର୍, ଲାଷ୍ଟ କ୍ୱେଶ୍ଚନ୍ ସାର୍, ଅଠରନଳାରେ ଏବେ ବ୍ୟୁଟିଫିକେସନ୍ ବସ୍ ବର୍ତ୍ତମାନ ବି ରହିଛି, ସେଗୁଡ଼ା।
ନା, ଡେଫିନେଟଲି ଆମର ଯେଉଁ ଅର୍ପଣ ଚାଉଳଟି ଆସିଥିଲା, ତ ଆମର ସୁଆର ମହାସୁଆର ନିଯୋଗର ସହଯୋଗରେ ଆମର କିଛି କନିକା ଭୋଗ ମଧ୍ୟ କରାଯାଉଥିଲା ଏବଂ କିଛି ଆମର ନିଃଶୁଳ୍କ ଆମର ମହାପ୍ରସାଦ ମଧ୍ୟ ଭକ୍ତଙ୍କ ମଧ୍ୟରେ ବଣ୍ଟନ ହେଉଥିଲା। ଇତିମଧ୍ୟରେ ଆପଣ ଜାଣିଥିବେ କି ଆମର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ବି ଲାଗିଥିଲା, ତ କିଛି ତା ଦେହରେ କଣ୍ଟିନ୍ୟୁଟିରେ ଇସ୍ୟୁଜ୍ ଥିଲା। ଆଣ୍ଡ ବର୍ତ୍ତମାନ ଆମର ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ତରଫରୁ ଯେଉଁ ତିନି ଚାରିଟି ଲୋକେସନରେ ଆମର ଅର୍ପଣ ଚାଉଳ ଯେଉଁ ରଖାହେଇଥିଲା, ତ ତାର ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି। ବଟ୍ ଡେଫିନେଟଲି ସେ ଯେଉଁ କାଲି ଗୋଟେ ସାମଗ୍ରୀ ଆମର ନଜରକୁ ଆସିଲା, ଯେଉଁ ସୁଆର ମହାସୁଆର ନିଯୋଗ ଯେଉଁ ତାଙ୍କ ପାଖରେ ଯେଉଁ ଚାଉଳଟି ଅଛି ତାର କ୍ୱାଲିଟି ଉପରେ କହିଲେ, ତ ତା ଉପରେ ଆମେ ତାଙ୍କ ସହିତ ଆଲୋଚନା କରିକି ଗୋଟେ ନିଷ୍କର୍ଷ କାଢ଼ିବୁ। ଏବଂ ତତ୍ସହିତ ଯେମିତି ଆପଣ ଠିକ୍ କହିଲେ, ଯେହେତୁ ବହୁତ ମାତ୍ରାରେ ଭକ୍ତମାନେ ଅର୍ପଣ ଚାଉଳ ଦେଇଥିଲେ ଏବଂ ବହୁତ ମାତ୍ରାରେ ସଂଗ୍ରହ ହୋଇ ବିଭିନ୍ନ ଜିଲ୍ଲାରୁ ମନ୍ଦିର ପ୍ରଶାସନ ପାଖକୁ ଆସିଛି ଏବଂ ଯେହେତୁ ଏତେ ମାତ୍ରାରେ ତାକୁ କ'ଣ କରାଯିବ, ଆମର ବର୍ତ୍ତମାନ ମ୍ୟାନେଜିଂ କମିଟି ମଧ୍ୟ I think ଆଉ 2 ଦିନ ପରେ ଆମର ମ୍ୟାନେଜିଂ କମିଟି କନଭିନ୍ ହେଇଛି, ତ ତା ଦେହରେ ବି ଆମେ ଆଲୋଚନା କରିକି ଏକ ଯାହା ବି ଅଛି ଗୋଟେ ନିଷ୍ପତ୍ତି ନେବୁ କି କେମିତି ତାର ବ୍ୟବହାର ଗୋଟେ ଲିମିଟେଡ଼ ସମୟ ସୀମା ଭିତରେ କରାଯାଇପାରିବ, ତାକି କୌଣସି ଚାଉଳ ନଷ୍ଟ ନ ହଉ।
ସାର୍, ନିଯୋଗର ଆଉ ଗୋଟେ ଅଭିଯୋଗ ବି ରହିଛି, ଯେହେତୁ ପୂର୍ବରୁ 4000 କୁଇଣ୍ଟାଲରେ ମହାପ୍ରସାଦ ପ୍ରସ୍ତୁତ ହେଇଥିଲା, ସେଇ ମଧ୍ୟ ତାଙ୍କ ଯେଉଁ ପାଟପଣ ସିଏ ମଧ୍ୟ ରହିଛି, ତାକୁ କେମିତି ନେଇକି ଆଲୋଚନା କରାଯିବ?
ସାଧାରଣତଃ
ନା, ମୁଁ ତ ସେ ଯେଉଁ ପାପେପାଣ ଉପରେ କୌଣସି ଟିପ୍ପଣୀ ଦେଇପାରିବିନି, କାହିଁକିନା ସେମିତି ଆମର କୌଣସି ତା ଉପରେ ଆମର ସେମିତି ଯାହା ବି ଔପଚାରିକ ଥିବ ଆମେ ତା ଉପରେ ଆଲୋଚନା କରିପାରିବୁ। ଏବଂ ମୁଁ ଯେମିତି କହିଲି କି ଯେଉଁ ବି ଆମର ଅର୍ପଣ ଯେଉଁ ଚାଉଳ ସୁଆର ମହାସୁଆର ନିଯୋଗର କଷ୍ଟଡ଼ିରେ ଅଛି, ଆମେ ତାର କେମିତି ବ୍ୟବହାର ହେଇପାରିବ ତାଙ୍କ ଭାବରେ ଔପଚାରିକ ଭାବରେ ଆମେ ଡେଫିନେଟଲି ଆଲୋଚନା କରିବୁ ଏବଂ ଯଦି କିଛି ଅନ୍ୟ ଇସ୍ୟୁଜ୍ ଥିବ ଆମେ ତାଙ୍କ ସହିତ ଆଲୋଚନା କରିବୁ।
ସାର୍, ଏମିତି ତ ସାଧାରଣତଃ ଭାବରେ ଘର ମାନଙ୍କରେ ଯଦି 3-4 ମାସ ଚାଉଳ ରହୁଛି, ସେ ସବୁ ନଷ୍ଟ ହେଇଯାଉଛି, ସେଗୁଡ଼ାକ ତ ବ୍ୟବହାର ଉପଯୋଗୀ ହେବ ନାହିଁ ସାର୍। ତ ତାକୁ ଏଇଭଳି ସ୍ଥିତିରେ ତାକୁ କ'ଣ କରାଯାଇପାରିବ?
ନା, ମୁଁ ଯେମିତି କହିଲି କି ଆମର ଯେଉଁ ଚାଉଳ ଆସୁଛି ତାକୁ ଡେଫିନେଟଲି ଆମର ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର କେୟାରରେ ରଖାଯାଇଛି ଏବଂ ଯେମିତି କହିଲି ତା ସେୟା ଯେମିତି ନଷ୍ଟ ହେବନି, ସେମାନେ ବି ଯଥେଷ୍ଟ ଯତ୍ନ ନେଇକି ସେ ଡିଫରେଣ୍ଟ ଟାଇମ୍ସରେ ତାକୁ ପ୍ରପର ଟ୍ରିଟମେଣ୍ଟ ମଧ୍ୟ କରିଛନ୍ତି, ଯେମିତି ସେଇଟା ବ୍ୟବହାର ଉପଯୋଗୀ ରହିବ।
ଅଧେ।
ବଟ୍ ଯେମିତି ଗୋଟେ ଠିକ୍ ପଏଣ୍ଟ ହେଲା, ଯେହେତୁ କ୍ୱାଣ୍ଟିଟି ବହୁତ ବେଶୀ ଅଛି, ଆମେ ଗୋଟେ ନିର୍ଦ୍ଧାରିତ ସମୟ ସୀମା ଭିତରେ ଯଦି ନ ସାରିବା ଦେନ୍ ଡେଫିନେଟଲି ଚାନ୍ସେସ୍ ଅଛି କି ସେଇଟା ଡିକେ କରିପାରେ। ସେଥିପାଇଁ ଆମର ଏଇ ଯେଉଁ ମ୍ୟାନେଜିଂ କମିଟିଟି ଆମର କନଭିନ୍ ହେଉଛି, ସେଥିରେ ଆମର ଗୋଟେ ନିଷ୍ପତ୍ତି ନିଆଯିବ କେମିତି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଅର୍ପଣ ଚାଉଳର ସଦୁପଯୋଗ ହେଇପାରିବ।